ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାର ଗୁଣାତ୍ମକ ମାନର ବୃଦ୍ଧି ନିମନ୍ତେ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମୋ ସ୍କୁଲ ଯୋଜନା ଆରମ୍ଭ କରିଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକରେ। କେଉଁଠି ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ତ କେଉଁଠି ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ପ୍ରିୟାପ୍ରୀତିରେ ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ କରି କାମ ସାରି ଦେଇଥିବା ନଜରକୁ ଆସିଛି। ଯାହା ସଦର ବ୍ଲକର ଦୁଇଟି ବିଦ୍ୟାଳୟର ସ୍ଥିତିକୁ ଅନୁଧ୍ୟାନ କଲେ ଯୋଜନାର ସଫଳ ରୂପାୟନ କିଭଳି ହେବ ତାହା ଅନୁମାନ କରିହେବ।
ରାୟଗଡ଼ା ସଦର ବ୍ଲକ 10ରୁ 12 କିଲୋମିଟର ପରିଧିରେ ରହିଛି ପେଣ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ମୁଖ୍ୟ ରାଜପଥକୁ ଲାଗି ରହିଥିବା କୁମୁଟି ପେଣ୍ଠ ଉଗ୍ରତାରା ବିଦ୍ୟାଳୟ। ବିଦ୍ୟାଳୟଗୁଡ଼ିକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଣୁ କାମଚଳା କାର୍ଯ୍ୟ କରି ବିଭାଗୀୟ ଅଧିକାରୀମାନେ ନିଜର ବାହାବାହା ନେବା ପାଇଁ ତରବରିଆ ଭାବେ ମୁଖ୍ୟମନ୍ତ୍ରୀଙ୍କ 5ଟି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ କରିଦେଇଥିଲେ। ଉଦ୍ଘାଟନ ହୋଇ ମାସ ମାସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଯେତିକି ବି କାର୍ଯ୍ୟ କରାଯାଇଛି ତାହା ମଧ୍ୟ ଅତି ନିମ୍ନମାନର ହୋଇଛି। ପେଣ୍ଟା ଉଚ୍ଚ ବିଦ୍ୟାଳୟରେ 3ଟି ସ୍ମାର୍ଟ କ୍ଲାସରୁମ୍ ସହ ଲାଇବ୍ରେରୀ, ଶୌଚାଳୟ, ସ୍କୁଲର ପାଚେରୀ ଓ ଗେଟ୍ ନିମନ୍ତେ 38 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲେ ମଧ୍ୟ ଅଦ୍ୟାବଧି ସ୍କୁଲର ଗେଟ୍ ଅର୍ଦ୍ଧ ନିର୍ମିତ ହୋଇ ପଡ଼ି ରହିଥିବା ବେଳେ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକର ଛାତରୁ ପାଣି ଗଳୁଛି। ରୁମ୍ରେ ବ୍ୟବହୃତ ଟାଇଲ୍ ସବୁ ଭାଙ୍ଗିରୁଜି ପଡ଼ିଯାଇଥିବା ନଜରକୁ ଆସିଛି। ନିର୍ମିତ ଶୌଚାଳୟ ମଧ୍ୟ କାମରେ ଆସୁନଥିବାରୁ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ ଓ ଛାତ୍ରୀଙ୍କ ଅସୁବିଧା ନ କହିବା ଭଲ। ବିଦ୍ୟାଳୟରେ ପାଚେରୀ ନଥିବାରୁ ଗୋରୁ ଗାଈ ଓ ବୁଲା କୁକୁରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସେହିପରି ଉଗ୍ରତାରା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଅନୁରୂପ ଅବସ୍ଥା ଦେଖିବାକୁ ମିଳିଛି। ସ୍ମାର୍ଟ କ୍ଲାସରୁମ୍ ଛାତରୁ ପାଣି ଗଳି ସିଲିଂ ଝଡ଼ି ପଡ଼ିଥିବା ବେଳେ ଶୌଚାଳୟ ନିର୍ମାଣ ସମ୍ପୂର୍ଣ୍ଣ ହୋଇନାହିଁ। ଟାଇଲ୍ ସବୁ ଆପେ ଆପେ ଝଡ଼ି ପଡ଼ିଥିବା ଯୋଗୁଁ ମରାମତି ପରିବର୍ତ୍ତେ ଚୂନ ମରାଯାଇଥିବା ନଜରକୁ ଆସିଛି।
ଆମ ବିଦ୍ୟାଳୟ 5T ପ୍ରଥମ ଫେଜ୍ରେ ହିଁ ଉଦ୍ଘାଟନ ହେଇଛି ନଭେମ୍ବର 2021 ମସିହାରେ। ଉଦ୍ଘାଟନ ସମୟରେ ସମ୍ପୂର୍ଣ୍ଣ ହୋଇନଥିଲା କାର୍ଯ୍ୟ, ଏମିତିକି 70-80% କାମ ହେଇଥିଲା। ଆଉ ଯେଉଁ ଅବଶିଷ୍ଟ କାମ ଗୁଡ଼ିକ ଅତି ଶୀଘ୍ର ଏଇ କାର୍ଯ୍ୟ ଗୁଡ଼ିକ, ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକ ଯଦି ସମ୍ପୂର୍ଣ୍ଣ ହୋଇଯାଏ ତାହେଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଦୁଇଟି ଟଏଲେଟ୍ ଅଛି ଆମ ବିଦ୍ୟାଳୟରେ, 200 ଛାତ୍ରୀ ପଢ଼ୁଛୁ। ଟଏଲେଟ୍ ସ୍କୁଲ ଆୱାରରେ ଟଏଲେଟ୍ ଯିବାରେ ବହୁତ ଅସୁବିଧା ହେଉଛି। ପ୍ରଶାସନ ଯଦି ଏହା ଉପରେ କିଛି ପଦକ୍ଷେପ ନେବେ ତ ଆମେ ଲୋକଲଜ୍ଜାରୁ ବଞ୍ଚିତ ହେବୁ।
ରାୟଗଡ଼ା ଜିଲ୍ଲାରେ 3ଟି ସ୍ତରରେ 87ଟି ସ୍କୁଲକୁ ମୋ ସ୍କୁଲ ଯୋଜନାରେ ସାମିଲ କରାଯାଇଥିବା ବେଳେ ରାୟଗଡ଼ା ବ୍ଲକର ଅଧୀନରେ ସହର ତଥା ବିଭିନ୍ନ ଅଞ୍ଚଳରେ ମୋଟ 12ଟି ସ୍କୁଲକୁ ଅନୁମତି ମିଳିଛି। ସେଥିମଧ୍ୟରୁ 8 ଗୋଟି ସ୍କୁଲ ବ୍ଲକ ଅଧୀନରେ ନିର୍ମାଣ କାର୍ଯ୍ୟ କରାଯାଇଛି। ଗତ 2021 ଜୁନ୍ 4ରେ ପେଣ୍ଟା ହାଇସ୍କୁଲ ଓ 2021 ନଭେମ୍ବର 16ରେ ଏହି ଦୁଇ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନୀ ଉତ୍ସବରେ ସାମିଲ କରାଯାଇଥିଲା।
ଓଡ଼ିଶା ସରକାର ଲୋକଙ୍କ ଉପକାର ପାଇଁ ଯୋଜନା କରୁଛନ୍ତି, ବାରମ୍ବାର ବେଶୀ ଗୁଡ଼ିଏ ଯୋଜନା କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ଉକ୍ତ ଯୋଜନାକୁ ସଫଳ କରିପାରୁନାହାନ୍ତି, ଯାହାକି ନିଜ ଆଡ଼କୁ ନେଇଯାଉଛନ୍ତି ବୋଲି ଅନୁମାନ ହେଉଛି, ଯେଉଁଟା ସଫଳ ହେଇପାରୁନି, ଯୋଜନା ମଧ୍ୟ ସଫଳ ହେଇପାରୁନି। ଶିକ୍ଷା ବିଭାଗରେ ବିଶେଷ ଭାବେ ପ୍ରତିବନ୍ଧକ ଦେବା ଦେଖା ମଧ୍ୟ ଯାଉଛି। ତେଣୁ ସରକାର ବା କର୍ତ୍ତୃପକ୍ଷ ୟାର ଉଚିତ ପଦକ୍ଷେପ ନେଇ କିଭଳି ଯୋଜନା କାର୍ଯ୍ୟକାରୀ ହେବ ସେଥିପ୍ରତି ଗୁରୁତ୍ୱ ଦେବା କଥା।
ଅଭିଯୋଗ ତ ଆସିବ, ଆପଣ ଯେତେ ଉନ୍ନତମାନର କଲେ ମଧ୍ୟ ଅଭିଯୋଗ ଥିବେ। ଅଭିଯୋଗ ନଥାଇକିରି ନଥିଲେ ମଧ୍ୟ ସେଇଟା ସୁନ୍ଦର ଲାଗିବନି, ଆମେ କାମ କଲା ଭଳିଆ ଲାଗିବନି। ଅଭିଯୋଗ ଥିବ, ଆମେ ତାକୁ ତିଆର କରିବୁ, କିନ୍ତୁ କାମ ଉପରେ ଆଜ୍ଞା ମୁଁ କମ୍ପ୍ରମାଇଜ୍ କରିବିନି। କାହିଁ ମୁଁ ବାରମ୍ବାର ଭିଜିଟ୍ କରିକି ମୋ ସ୍କୁଲ ଜାଗା ମୁଁ ନିଜେ ବି ଦେଖିଛି। ଟେକ୍ନିକାଲ ଲୋକ ନହେଲେ ମଧ୍ୟ ମୁଁ ଟେକ୍ନିକାଲ ଟିମ୍କୁ ନେଇକିରି ଯାଇକିରି ମୁଁ ଦେଖିଛି, ଅତି ଉନ୍ନତମାନର କାମ ହେଇଛି। ଅନ୍ୟ ସ୍କୁଲ ତୁଳନାରେ ବହୁତ ଉନ୍ନତମାନର କାମ ହେଇଛି। ଆକୁ ମୁଁ କମ୍ପ୍ରମାଇଜ୍ କରିବି ନାହିଁ। ଲୋକ କହିବେ, ଲୋକ ତ କହିବା ପାଇଁ ଅଛନ୍ତି, କହିବେ, ତାକୁ ଆମେ ଏତେ ଗୁରୁତ୍ୱ ନେବିନି ମୁଁ।
ଯଦି 5ଟି ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ଏପରି ହୁଏ, ତେବେ ଅନ୍ୟ ଅଞ୍ଚଳରେ ରହିଥିବା ବିଦ୍ୟାଳୟମାନଙ୍କ କାର୍ଯ୍ୟ କିପରି ଚାଲିଥିବ ତାହା ସ୍ପଷ୍ଟ ଅନୁମେୟ। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC TV.
ଆମ ସାଙ୍ଗରେ ସୁରେଶ ମିଶ୍ର ଅଛନ୍ତି, ଆମର ରାୟଗଡ଼ା ପ୍ରତିନିଧି। ବର୍ତ୍ତମାନ ଆପଣ ଶୁଣୁଥିଲେ ଯେଉଁ ଖବର ଆମେ ଦେଖାଉଥିଲେ, ଯେଉଁ ରିପୋର୍ଟରେ ବିଡ଼ିଓଙ୍କର ଯାହା ଲକ୍ଷ୍ମୀନାରାୟଣ ସାବତ, ସେ ହେଉଛନ୍ତି ବିଡ଼ିଓ, ଯିଏକି ଶେଷରେ ଆପଣଙ୍କ ନିଜର ମନ୍ତବ୍ୟ ଦେଉଥିଲେ ଯେ ଲୋକ ତ କହିବେ କିନ୍ତୁ ବହୁତ ଭଲ କାମ ହେଇଛି।
ଅର୍ଥାତ୍ ଆପଣ ମନେ ଥିବ, "लोगों का काम है कहना, वो तो कहेंगे", ଗୋଟେ ଡାଇଲଗ୍ ଥିଲା, ଶୁଣିଥିବେ। ହିନ୍ଦୀ ସିନେମାରେ ଏ ଡାଇଲଗ୍ ଶୁଣିବାକୁ ମିଳେ। କିନ୍ତୁ ବାସ୍ତବରେ ଯଦି କାମ ହେଇଛି, ଲୋକ ତାକୁ କାହିଁକି ପ୍ରଶଂସା କରିବେ ନାହିଁ? ସେ ନିଜେ କହୁଛନ୍ତି ବହୁତ ଭଲ କାମ ହେଇଛି ଏବଂ ଆମ ଭିଜୁଆଲ୍ ଆମେ ଯାହା ଦେଖେଇଛୁ, ଆପଣଙ୍କ ସାମ୍ନାକୁ ଆଣିଛୁ, ସେ ଭିଜୁଆଲରୁ ଆପଣ ଅନୁମାନ କରୁଥିବେ ଯେ କାମ କେଉଁ ସ୍ତରର ହେଇଛି। ଆମ ସାଙ୍ଗରେ ସୁରେଶ ମିଶ୍ର ଅଛନ୍ତି, ଆମର ପ୍ରତିନିଧି। ସୁରେଶ, କ'ଣ କହିବେ ଯେ ବିଡ଼ିଓ କହୁଛନ୍ତି ସେ ନିଜେ ନିଜେ ଯାଉଛନ୍ତି, ସବୁ ଜିନିଷ ନିରୀକ୍ଷଣ କରୁଛନ୍ତି ଏବଂ ବହୁତ ବଢ଼ିଆ କାମ ହେଇଛି। ଯେତେ ଭଲ କାମ କଲେ ମଧ୍ୟ ଲୋକ କହିବେ, "लोगों का काम है कहना", ଲୋକଙ୍କର କାମ ହେଉଛି କହିବା। ତେଣୁକରି ତାର ଅର୍ଥ ସେ ସିଧା ସିଧା କହୁଛନ୍ତି ଯେ ଆପଣ ଯେଉଁ ଦୃଶ୍ୟ ଦେଖେଇଛନ୍ତି ହୁଏତ ସେ ଭୁଲ ଦୃଶ୍ୟ, ସେ ଅଞ୍ଚଳର ଲୋକ ହିଁ ଭୁଲ କଥା କହୁଛନ୍ତି ଯେ ଭଲ କାମ ହେଇନି ବୋଲି। କାହାକୁ ସତ ବୋଲି ମାନିବା?
ଏଠି ଗୋଟେ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସ୍କୁଲର ଛାତ୍ରୀ ମଧ୍ୟ ସେ ମନ୍ତବ୍ୟ ଦେଇଛି। ତ ବିଡିଓଙ୍କର କହିବା ପ୍ରକୃତରେ କହିବାକୁ ଗଲେ ବାସ୍ତବରେ ଏହା ଗୋଟେ ହାସ୍ୟାସ୍ପଦ। ଯାହା କାମ ହୋଇଛି ଅନ୍ୟ ସ୍କୁଲ ତୁଳନାରେ ଏହା ବହୁତ ଭଲ କାମ ହୋଇଛି, କିନ୍ତୁ ଭିଜୁଆଲ ଦେଖିଲେ ଯାହା ଜଣା ପଡୁଛି ତାହା କେତେ ଭଲ ଉନ୍ନତ ମାନର କାମ ହେଇଛି, ତାହିଁରେ କଣ ଘୋଟାଲା ହେଇଛି, ଏଇଟା ସ୍ପଷ୍ଟ ଅନୁମେୟ, ଯାହା ଆମେ ଲୋକଲୋଚନକୁ ଆଣିପାରୁଛେ।
ଆଚ୍ଛା, ଏଇ ଯେଉଁ ଯେତେବେଳେ ଯଦି କାମ ସମ୍ପୂର୍ଣ୍ଣ ସମାପ୍ତ ହେଇନଥିଲା, ତାକୁ ଏତେ ତରବରିଆ ଭାବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରିବାର ମାନେ କ'ଣ? କାହିଁକି ଏଠି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ଅପଦସ୍ଥ କରାଯାଉଛି? କାରଣ ଯଦି କାମ ନ ହେଇଛି, ଯେତେବେଳେ କାମ ସରିବ ସେତେବେଳେ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। କେବଳ ବାହାବା ନେବା ପାଇଁ ଏ ହେଇଥିଲା କି ଏ ବ୍ୟବସ୍ଥା?
ନିଶ୍ଚିତ ରୂପେ କହିପାରିବା ନିଜର ପାରିବା ପଣିଆ ଦେଖେଇବା ପାଇଁ ବୋଲିକି ଏ ଅଧିକାରୀ ମାନଙ୍କ ଏଭଳି କାର୍ଯ୍ୟ କରିଥାନ୍ତି। ଯାହା ବର୍ତ୍ତମାନ ଆମେ ଯାହା ଭିଜୁଆଲ ଦେଖାଉଛେ, କେଉଁଠି ତ ଯୋଉ ଟାଇଲ ଯାକ ଯୋଉ ବି କରିଛନ୍ତି, ବର୍ତ୍ତମାନ ଲୋକ ସ୍କୁଲ ଛାତ୍ରଛାତ୍ରୀ ସେବାଟେ ଗଲା ବେଳକୁ ଟାଇଲ ଝଡି ପଡୁଛି। ଯାହା ବି ଆମର ଛାତ କରିଛନ୍ତି, ଛାତରେ ଯୋଉ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ସାମାନ୍ୟ ବର୍ଷାରେ ହେଲେ ମଧ୍ୟ ପାଣି ଗଳୁଛି। ଯଦି କହିବା କୁମୁଟିପେଣ୍ଟ ସ୍କୁଲ, ସେ ସ୍କୁଲରେ ମଧ୍ୟ ସିଲିଂ ମଧ୍ୟ ପଡିଯାଉଛି। ଯେ ବିଦ୍ୟାଳୟରେ ପ୍ରମାଦ ଗଣି ପ୍ରଧାନ ଶିକ୍ଷକ ମଧ୍ୟ ସେ ରୁମକୁ ମଧ୍ୟ ବନ୍ଦ କରିଛନ୍ତି, ଯାହା ଆମକୁ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ସେ ସ୍କୁଲର ଛାତ୍ରୀର ଗୋଟେ ପ୍ରତିକ୍ରିୟା ରହିଥିଲା ଯେ ସ୍କୁଲ ସମୟରେ ଯୋଉ ଶୌଚାଳୟ ଯୋଉ ନିର୍ମାଣ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିନି, ଯାହାକି ଏଭଳି ଲୋକଲଜ୍ଜାକୁ ମଧ୍ୟ ସେମାନେ ବ୍ୟବହାର ମଧ୍ୟ କରିପାରୁନି। ଏଭଳି ସ୍ଥଳେ ବିଡିଓ ଯଦି କହିବେ ଆମେ ଉନ୍ନତ ମାନର କାମ କରୁଛୁ, ଏହା କେତେ ଦୂର ସତ, ଏହା ସାଧାରଣ ଜନତା ହିଁ କହିବେ।
ନାଇଁ ଅଶ୍ୱିନୀ, ଆପଣ ବୋଧେ ବୁଝି, ସରି ସୁରେଶ, ଆପଣ ବୋଧେ ବୁଝିପାରିଲେ ନାହିଁ ଯେ ସିଏ କହିଲେ ଭଲ କାମ ହେଇଛି, ମୁଁ ଟେକ୍ନିକାଲ ଲୋକ ହେଇନପାରେ, ତାପରେ ବି ମୁଁ ଯାଇ ଟେକ୍ନିକାଲ ଟିମ୍ ନେଇ ସେଠି ସେ ପରିଦର୍ଶନ କରୁଛନ୍ତି। ଏବଂ ତାପରେ ଶେଷରେ ସେ ଆଉ ଗୋଟେ ଯେଉଁ ଲାଇନ୍ ରେଖାଙ୍କିତ କଲେ, "लोग तो कहेंगे, लोगों का काम है कहना"। ତାର ଅର୍ଥ ଯେ ସିଏ ସବୁଠାରୁ ବେଟର କାମ କରିଛନ୍ତି, ବେଟରରୁ ବେଷ୍ଟ ବି କହିପାରନ୍ତି ଆପଣ, ସର୍ବୋତ୍ତମ କାମ। ହୁଏତ ଯେମିତି ଦିଲ୍ଲୀରେ କେଜରିୱାଲ କହୁଛନ୍ତି ଯେ ମୋର ସବୁଠୁ ଶିକ୍ଷା ମଡେଲ ହେଉଛି ସବୁଠୁ ବେଷ୍ଟ, ତ ସିଏ ନିଜେ କହିସାରିଲେଣି, ନିଜକୁ ସାର୍ଟିଫିକେଟ୍ ଦେଇଦେଲେ। ଆପଣ ଯାହା କହୁଛନ୍ତି, ପ୍ରଧାନ ଶିକ୍ଷକ କହୁଛନ୍ତି ସେଠି ସମସ୍ୟା ଅଛି, ଛାତ୍ରୀ ଜଣେ କହୁଛନ୍ତି ଯେ ସେଠି ସମସ୍ୟା ଅଛି, ଆମେ ଭିଜୁଆଲରେ ଦେଖାଉଛନ୍ତି ସେଠି ସମସ୍ୟା ଅଛି, ଆପଣ ଦେଖିକି ଆସିଲେ ସମସ୍ୟା ଅଛି, ସେ ଏରିଆର ଲୋକ ସମସ୍ତେ କହୁଛନ୍ତି ସମସ୍ୟା ଅଛି, କିନ୍ତୁ ବିଡ଼ିଓ କେଉଁ ଚଷମାରେ ଦେଖିଲେ ମୁଁ ଜାଣିପାରିଲି ନାହିଁ। ଏବଂ ସେ କହିଲେ ସିଧା କଥା ଯେ "लोगों का काम है कहना, कुछ तो लोग कहेंगे", ପୁରା ସାୟରାନା ଅନ୍ଦାଜରେ ସେ ଆସିକି କହିଦେଇଗଲେ। ତେଣୁ ଏଠି ପ୍ରସଙ୍ଗ ଉଠୁଛି, ଯେତେବେଳେ ନିଜେ ଅଧିକାରୀ, ଯେଉଁ ଅଧିକାରୀଙ୍କର ଦାୟିତ୍ୱ ସେ ଜାଗାରେ ସରକାରଙ୍କର ଯେଉଁ ପଇସା ଖର୍ଚ୍ଚ ହେଉଛି ଯୋଜନାରେ, ସେ ଯୋଜନା ତାକୁ ତଦାରଖ କରିବା, ଯଦି ସିଏ ଆକୁ ଏତେ ହାଲକା ଭାବରେ ନେଇଯିବେ ଯେ ଲୋକଙ୍କର କାମ ତ ସେ କହିବେ, ଯେତେ ଭଲ ହେଲେ ସେ କହନ୍ତି, କାହିଁକି କହିବେ? ଯଦି ଗୋଟେ ଲୋକ ସେଠି ଭଲ ସୁନ୍ଦର, ଏଟା ତ କେବଳ ସବୁ ଜାଗାରୁ ଆସୁନି, ଓଡ଼ିଶାର ରାୟଗଡ଼ାରୁ ଆସିଲା ଯେତେବେଳେ ସେଇ ପ୍ରସଙ୍ଗ ଉଠିଛି, ଯେଉଁ ଜାଗାରେ ଆସୁଛି ସେଇ ପ୍ରସଙ୍ଗ ଉଠୁଛି। ଯେଉଁଠି ଭଲ କାମ ହେଇଛି କାହିଁକି ମନା କରିବେ ଲୋକ? ସେ ଜାଗାରେ ତ ଲୋକ ସରକାରଙ୍କୁ ପ୍ରଶଂସା କରୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ବାସ୍ତବରେ ଯେ ଅନ୍ତତଃ ଏଇ ଯେଉଁ ଘଟଣା ପରେ ଆପଣ ଦୃଶ୍ୟ ଯାହା ଆମେ ଦେଖୁଛନ୍ତି ଏବଂ ଆପଣଙ୍କର ଯେଉଁ ପ୍ରଶ୍ନ ପରେ ବିଡ଼ିଓଙ୍କର ଯେଉଁ ଉତ୍ତର, ମୋତେ ଲାଗୁଛି ଯେ ଯେଉଁମାନେ ନିର୍ମାଣ କାର୍ଯ୍ୟରେ ଅଛନ୍ତି ଏବଂ ଯେଉଁମାନେ ପ୍ରଶାସନିକ ବ୍ଲକ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି, ମଧୁଚନ୍ଦ୍ରିକା ଅଛି, ଯେଉଁଥିପାଇଁ ସେ ଯେତେ ଖରାପ କାମ ହେଉଛି ତାକୁ ଘୋଡ଼େଇବାକୁ ଚାହୁଁଛନ୍ତି, ବ୍ଲକ ପ୍ରଶାସନ ଘୋଡ଼େଇବାକୁ ଚାହୁଁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଆମେ ବ୍ଲକ ପ୍ରଶାସନର ବିଭାଗୀୟ ଯନ୍ତ୍ରୀଙ୍କ ସହିତ ବି କଥା ହେଲୁ, ବିଭାଗୀୟ ଯିଏ ବିଡିଓ ତାଙ୍କ ସହିତ ବି କଥା ହେଲୁ, ଆମେ ଦୁଇଟି ସ୍କୁଲର ଉଦାହରଣ ଦେଇଛେ। ଗୋଟେ ହଉଛି ପୂର୍ବତନ ଜନଜାତି କଲ୍ୟାଣ ମନ୍ତ୍ରୀ ଆମ ଓଡ଼ିଶା ସରକାରଙ୍କର ଲାଲବିହାରୀ ହିମିରିକା ଥିଲେ, ତାଙ୍କର ନିଜସ୍ୱ ଗ୍ରାମ। ସେ ନିଜସ୍ୱ ଗ୍ରାମରେ ଯୋଉ ପରିମାଣ ଯୋଉ ପ୍ରକାର କାମ ହେଇଛି ତାହା ଅତୀତ ନ୍ୟୁନମାନର କାମ ହେଇଛି। ତାହାକୁ ନେଇକି ମଧ୍ୟ ଆମେ ଯେତେବେଳେ ବିଡିଓଙ୍କ ପ୍ରତିକ୍ରିୟା ଲୋ, ସେ କହିଲେ ଏଠାରେ ଆମର କୌଣସି ରୋଲ ନାହିଁ, ଯୋଉଟା କି ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ସିଏ ଠିକାଦାର ଚୟନ କରୁଛନ୍ତି। ସିଏ ଯଦି ସେ ଠିକାଦାର ଯଦି କାମ ନ କରିପାରିଲା ସେ ତାହେଲେ ଆମର ଭୁଲ କଣ, ଏଭଳି ଅବାନ୍ତର ଉତ୍ତର ମଧ୍ୟ ଦେଇଛନ୍ତି।
ଆଚ୍ଛା, ଏଠି ଗୋଟିଏ ମିନିଟ୍।
ଯଦି ଶିକ୍ଷୟିତ୍ରୀ ଯଦି ଠିକାଦାର ଚୟନ କରୁଛନ୍ତି, ସେମାନଙ୍କୁ ଯଦି ପଇସା ଦେବାର ଦାୟିତ୍ୱ ରହିଛି ବ୍ଲକ ପ୍ରଶାସନର, ତ ତଦାରଖ କରିବାର ଦାୟିତ୍ୱ ମଧ୍ୟ ତାଙ୍କର ନିହାତି ରହିବା କଥା। ଯୋଉଟା କି ଏଭଳି ଉତ୍ତର ପ୍ରକୃତରେ ଏକ ଲଜ୍ଜାଜନକ ଉତ୍ତର ବୋଲି କହିପାରିବା ଆମେ।
ସୁରେଶ, ଏଠି ଗୋଟେ ପ୍ରଶ୍ନ ଯେ ଠିକାଦାର ଚୟନ କ'ଣ ପ୍ରଧାନ ଶିକ୍ଷକ କରନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ତ ମୁଁ କୋଉଠି ଯାହା ବି ଆସିନି ସେଭଳି କଥା, କିନ୍ତୁ ବିଡିଓ ମଧ୍ୟ ଆମକୁ ସେ ପ୍ରତିକ୍ରିୟା ଦେଇଛନ୍ତି, ବିଭାଗୀୟ ଯନ୍ତ୍ରୀ ମଧ୍ୟ ଦେଇଛନ୍ତି, ସେ ସ୍କୁଲରେ ଠିକାଦାର ହଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଚୟନ କରିଛନ୍ତି ବୋଲି।
ଠିକ ଅଛି, ଧରି ନିଅନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ନିଜ ଅଞ୍ଚଳର ଜଣେ ଲୋକକୁ ବା ନିଜର ପରିଚିତ ଲୋକକୁ ଦାୟିତ୍ୱ ଦେଇଥିବେ, ତାଙ୍କର ଭରସା ବିଶ୍ୱାସ ଥିବ ଯେ ସିଏ ଭଲ କାମ କରିବେ ଅନ୍ୟମାନଙ୍କ ତୁଳନାରେ ଏବଂ ଭଲ କାମ ହେବ। ଯଦି ବ୍ଲକ ପଇସା ଯାହା ଆପଣ କହିଲେ ତାର ବିଲ୍ ପେମେଣ୍ଟର ଦାୟିତ୍ୱ ତ ପ୍ରଧାନ ଶିକ୍ଷୟିତ୍ରୀ ଦେବେ ନାହିଁ। ବିଲ୍ ଦେବ କିଏ? ସେ ବିଲ୍ ପଇସା ଦେବ ଅନ୍ତତଃ ସରକାରଙ୍କର ପଇସାରୁ ଯିବ ଏବଂ ତାର ଦାୟିତ୍ୱ କାହା ହାତରେ ନା ତା ଦାୟିତ୍ୱ ଅଛି ବିଡ଼ିଓଙ୍କ ହାତରେ। ଯଦି ବିଡ଼ିଓଙ୍କୁ ଲାଗିଲା ବା ଜେଇଙ୍କୁ ଲାଗିଲା ଯେ ସେ ଜାଗାରେ ଠିକ୍ ଭାବରେ କାମ ହେଇନାହିଁ, ସିଏ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଚିହ୍ନା ପରିଚିତ ବା ସିଏ ଯେଉଁ ଚୟନ କରିଥିବା କଣ୍ଟ୍ରାକ୍ଟର ହେଉ ବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିୟୋଜିତ କଣ୍ଟ୍ରାକ୍ଟର ହେଉ, ଯଦି ଠିକ୍ କାମ କରିନାହିଁ ତେବେ ତା ପଇସାକୁ କାହିଁକି ବନ୍ଦ କଲେ ନାହିଁ?
ନିହାତି ଏକ ବିରାଟ ପ୍ରଶ୍ନବାଚୀ। ଯଦି ବିଭାଗୀୟ ଅଧିକାରୀ କାମର ଯଦି ଗୁଣାତ୍ମକ ମାନ ଯଦି ବୃଦ୍ଧି ପାଉନି, ଯଦି ନିମ୍ନମାନର କାମ ହଉଛି, ସେଭଳି ସ୍ଥଳେ ଠିକାଦାରର ବିଲ୍ ମଧ୍ୟ ବନ୍ଦ କରିବା କଥା। ଏଭଳି ନ କରି ପଛେ ଆମକୁ ଉତ୍ତର ଦଉଛନ୍ତି ଯେ ସବୁଠୁ ଉନ୍ନତ ମାନର କାମ ହୋଇଛନ୍ତି। ଏହା କିଭଳି ଉନ୍ନତ ମାନର କାମ ହୋଇଛି ଏହା ତ ସାରା ଓଡ଼ିଶାର ଲୋକ କହିବେ, ଯାହାକି ଆମ ପାଖେ ଭିଜୁଆଲ ମଧ୍ୟ ରହିଛି।
ଆଚ୍ଛା, ଏ ଘଟଣାକୁ ନେଇ ଆପଣ ଯେ ସ୍ଥାନୀୟ ଉପଜିଲ୍ଲାପାଳ ଥିବେ କିମ୍ବା ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଛନ୍ତି କି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ, ମାନେ ସିଧା ଅର୍ଥରେ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ଭୁଆଁ ବୁଲେଇଲେ, ସରକାରଙ୍କର ପଇସାକୁ ଠିକ୍ ଭାବରେ ନିୟୋଜିତ ହେଉଛି କି ନାହିଁ? ଲଗାତାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସରକାରଙ୍କର ପଇସା ବା ଏଇ ଯେଉଁ ସମ୍ପତ୍ତି ହେଉଛି ଆପଣଙ୍କର, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣଙ୍କର, ଏବଂ ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି ସେମାନେ ଯଦି ତାକୁ ଦେଖିକି ଆଖି ବୁଜି ଦେଉଛନ୍ତି, ଏ ଘଟଣାରେ ଆପଣ ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଉପଜିଲ୍ଲାପାଳ ହୁଅନ୍ତୁ ବା ଜିଲ୍ଲାପାଳ, ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ କି?
ନାଇଁ, ବାସ୍ତବରେ କହିବାକୁ ଗଲେ ଏ କ୍ଷେତ୍ରରେ ଉପରିସ୍ଥ ଅଧିକାରୀ ମଧ୍ୟ କୌଣସି ମନ୍ତବ୍ୟ ଦେଉନାହାନ୍ତି। କିନ୍ତୁ ବିଡିଓ ମଧ୍ୟ ଏହା ପରେ ବି କହିଲେ ମୁଁ ଆଉ ଥରେ ଯାଇକି ତନଖି କରିବି। ଯଦି ବିନା ତନଖିରେ ଏଭଳି ମନ୍ତବ୍ୟ ଦେଇ ପୁଣି ତନଖି କରିବି ବୋଲି କହିବାଟା ସେଇଟା ବି ବାସ୍ତବରେ ମଧ୍ୟ ଠିକ ନୁହେଁ। କିନ୍ତୁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ବି ମିଳିପାରି ନାହିଁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ ଆପଣ ସେ ଜାଗାକୁ ଯାଇଛନ୍ତି ଏବଂ ଦେଖିଛନ୍ତି, ଆଉ କେତେ ଦିନ ଯେଉଁ ଏକରେ ତ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେ ଆମେ ତୁରନ୍ତ କାର୍ଯ୍ୟ ସାରି ଦେଇଛୁ ବୋଲି କହି ତାକୁ ସେମାନେ ତାଙ୍କ ଦ୍ୱାରା ଉଦ୍ଘାଟନ କରାଇଦେଲେ। ସବୁ ଜିନିଷରେ ଯେତେବେଳେ କାର୍ଯ୍ୟ ସମାପନ ହେଇଯାଏ ତାପରେ ଉଦ୍ଘାଟନ ହୁଏ, କିନ୍ତୁ ଏଠି ଅଧୁରା କାମ ଅଛି ତାକୁ ଉଦ୍ଘାଟନ କରାଇ ଦିଆଗଲା। ଏବେ ବର୍ତ୍ତମାନ ଯେତେବେଳେ ଆପଣ ସେ ଜାଗାକୁ ଯାଇଛନ୍ତି, ଦେଖିଛନ୍ତି, ନିରୀକ୍ଷଣ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଆଉ କେତେ ଦିନ ସେ କାର୍ଯ୍ୟ ସମାପନ ହେବା ପାଇଁ କେତେ ଦିନ ଲାଗିବ?
ଦେଖ, ଏଇଠି ଦେଖନ୍ତୁ, ଏଇଠି ଗୋଟେ କଥା କହିବି। ବର୍ତ୍ତମାନ ଆମେ ଯାହା ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ଏମାନେ ସରକାର କା ମାଲ ଦରିଆ ମେ ଡାଲ, ସେ ଯେମିତି ଆମକୁ ମନ୍ତବ୍ୟ ଦେଲେ ସେଭଳି ନୀତିରେ ଏମାନେ କାମ ସରେଇ ଦେଇଛନ୍ତି। ବର୍ତ୍ତମାନ ସେଠାରେ ଫଣ୍ଡିଂର କମ ଅଛି, ବୋଲେ ଫଣ୍ଡିଂ ଯୋଉଟା କି ସମ୍ପୂର୍ଣ୍ଣ ହୋଇଯାଇଛି। ଯାହା ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଆମେ ବ୍ଲକ ପଞ୍ଚାୟତଠୁ ମଧ୍ୟ 4 ଲକ୍ଷ ଟଙ୍କା ନେଇକି କାର୍ଯ୍ୟ ସମାପ୍ତି ହେଇପାରିନି। 4 ଲକ୍ଷ ଟଙ୍କା ମଧ୍ୟ ପଞ୍ଚାୟତର ବିଭିନ୍ନ ଯୋଜନାର କାମ ମଧ୍ୟ ସେଇଠି ସେମାନେ ଲଗେଇଛନ୍ତି। ସେ ପଞ୍ଚାୟତର ପଇସାରେ ମଧ୍ୟ ଗୋଟେ ଶୌଚାଳୟ ନିର୍ମାଣ କରିଛନ୍ତି, ସେଇଟା ମଧ୍ୟ ଅଧରପନ୍ତରିଆ ହେଇକି ପଡିଛି। ଆଉ ଯଦି ଦେଖିବା, ଯାହା ଆମେ ଭିଜୁଆଲରେ ଦେଇଥିଲୁ, ବର୍ତ୍ତମାନ ସେଠିର ଗେଟ୍ ମଧ୍ୟ ନିର୍ମାଣ କାର୍ଯ୍ୟ କେବଳ ଗାତ ଖୋଳିକି ଛାଡି ଦେଇଛନ୍ତି। ଆଉ ଯୋଉ ପାଚେରୀ କରିଛନ୍ତି, ପାଚେରୀ ଗେଟ୍ ପାଇଁ ଯୋଉ ଭାଙ୍ଗିଥିଲେ, ସେ ପାଚେରୀ ମଧ୍ୟ ଭାଙ୍ଗିରୁଜି ହେଇକି ପଡିଯାଇଛି। ଆଉ ଯୋଉଠି ସନ୍ଧ୍ୟା ହେଲେ ଅସାମାଜିକ ଲୋକ ଆଉ ଗାଈ ଗୋରୁ, ଛେଳି, ମେଣ୍ଢା ଏମାନଙ୍କର ଚରାଭୂମି ପାଲଟିଛି, ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏଭଳି ସ୍ଥଳେ ଯଦି ଫଣ୍ଡିଂ ଯଦି ସରିଯାଉଛି, ସେ କିଭଳି ଭାବରେ ସେ ଟଙ୍କା ବାଟମାରଣା ହୋଇଛି ନା ତାହା ପ୍ରକୃତରେ ତଦନ୍ତ ସାପେକ୍ଷ ହେଇ ରହିଛି।
ଆଚ୍ଛା, ଆପଣ ଯାହା ଦେଇଛନ୍ତି ଯେଉଁ ତଥ୍ୟ ଯେ ପେଣ୍ଟା ଉଚ୍ଚ ବିଦ୍ୟାଳୟ 3ଟି ସ୍ମାର୍ଟ କ୍ଲାସରୁମ୍ ସହ ଲାଇବ୍ରେରୀ, ଶୌଚାଳୟ, ସ୍କୁଲ ପାଚେରୀ, ଗେଟ୍ ନିମନ୍ତେ 38 ଲକ୍ଷ ଟଙ୍କା ବ୍ୟୟ ବରାଦ ହେଇଥିଲା। ଅଦ୍ୟାବଧି ସ୍କୁଲର ଗେଟ୍ ମଧ୍ୟ ଅର୍ଦ୍ଧନିର୍ମିତ ହୋଇକି ଅଛି, ଆପଣ କହୁଛନ୍ତି ଗାତ ଖୋଳି ଛାଡ଼ି ଦେଇଛନ୍ତି। ଯଦି ବର୍ତ୍ତମାନ ବଜେଟ୍ ଆଉ ନାହିଁ, ତେବେ ଆମେ ଧରି ନେବା ଯେ ସେ ଯେଉଁ ସ୍କୁଲର ଯେଉଁ ରୂପାନ୍ତରୀକରଣ ହେବ ବୋଲି ଯେଉଁ ଚିନ୍ତା କରାଯାଇଥିଲା, ତାହା ବର୍ତ୍ତମାନ ସେଇ ଅଧାରେ ହିଁ ଅଟକିଯିବ।
ନାଇଁ, ବର୍ତ୍ତମାନ ଯାହା ସେ ବିଭାଗୀୟ ଯନ୍ତ୍ରୀ ବି କହୁଥିଲେ କି ବିଡିଓ ବି କହୁଥିଲେ, ସେମାନେ ପଞ୍ଚାୟତର ଯୋଉ ଅନୁଦାନ ଆସୁଛି, ପଞ୍ଚାୟତର ଅନୁଦାନରୁ ମଧ୍ୟ କିଛି ଟଙ୍କା ନେଇକି ଏବେ ବର୍ତ୍ତମାନ ସେ ଗେଟ୍ ଆଉ ପାଚେରୀ ନିର୍ମାଣ କରିବା ପାଇଁ ମଧ୍ୟ ସେମାନେ ଯୋଜନା କରିଛନ୍ତି।
ଆଚ୍ଛା,
ଆଉ ଯୋଉ ପଞ୍ଚାୟତର ଯୋଉ 4 ଲକ୍ଷ ଟଙ୍କା ନେଇଛନ୍ତି, ଶୌଚାଳୟ ବି ନିର୍ମାଣ କରିଛନ୍ତି ପେଣ୍ଟା ସ୍କୁଲରେ, ତାହା ବି ଅଧୁରା ହେଇକି ପଡୁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଯେ ଅନ୍ତତଃ ଆଶା ରଖିବା ଯେ ସୁରେଶ, ଯେ ଯଦି ଆପଣଙ୍କୁ ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ ଯେ ସେ ଯାଇକି ପୁଣି ଥରେ ନିରୀକ୍ଷଣ କରିବେ, ଏବଂ ଆଶା କରିବା ଯେ ସେ ଅନ୍ତତଃ କରନ୍ତୁ। ଏଭଳି ଘଟଣାକୁ ନ ଜାଣି ତୁରନ୍ତ ସାଧାରଣ ଲୋକଙ୍କ ଉପରେ ଦୋଷ ଲଦି ଦେବା, ମିଡ଼ିଆ ଉପରେ ଦୋଷ ଲଦି ଦେବାରୁ ଅନ୍ତତଃ ସେ ନିବୃତ୍ତ ରୁହନ୍ତୁ ଏବଂ ସେ ଅଞ୍ଚଳରେ କ'ଣ ସମସ୍ୟା ଅଛି ତାକୁ ପ୍ରଥମେ ପରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ତ ସେ ସମସ୍ୟାର ସମାଧାନ କରିବା ପାଇଁ ସରକାର ଯେଉଁ ପଇସା ଦେଉଛନ୍ତି ବାସ୍ତବରେ ତା ଠିକ୍ ଭାବରେ ଉପଯୋଗ ହେଉଛି କି ନାହିଁ ତାହାର ଦାୟିତ୍ୱ ମଧ୍ୟ ନିଜେ ବିଡ଼ିଓ ନେବା ଉଚିତ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ,